ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ସେ ଶନିବାର ଦିନ ଥିଲା କିନି ମେଡ଼ିକାଲନୁ ଆଇଲି, ଭିଡ଼ିଓ ଯେନ୍ ବନେଇକରି ଏଣ୍ଡ କଲି। ତାର୍ ପରେ ଆସିଲି ମୁଇଁ ଇଆଡ଼େ ଦୁକାନ ଆଡ଼େ। ତ ଏଇଟା ଆଜ୍ଞା ଆଣିଥିଲେ ସବଜି ବଜାରନୁ। ଆମେ ମେଡ଼ିକାଲନୁ ଆଇଲା ପରେ ମୁଇଁ ଘର ଆଡ଼େ ଗଲି, ଆଜ୍ଞା ଗଲେ ବଜାରକେ। ତ ଏଇଟା ଆଣିଥିଲେ ମର୍ଚି ଆଉ ବିନ୍ ଆଉ କାଇଁ କାଇଁ ଆଣିଥିଲେ ଯେ ମୋର୍ ଶାଶୁ ମା ରଖିଦେଇଥିଲେ ନ। ଆଉ ଏଇ ଦୁଇଟାଟା ଖାଲି ବେଗ୍ରେ ଥିଲା ବେଲେ ମୁଁ କହିଲି ଏକଲା ଦିନ ଭର କେତେ କରବେ, ମୁଇଁ ଏଇଟା କରି ଲାଗ୍ସି କହିଲି ଆଉ ବାଛିଦେଲି। ଆଉ ଏଇଟା ରଖିଦଉଛେ, କଷ୍ଟମର୍ ଆଇଛନ୍, ତାଙ୍କର ସାଙ୍ଗେ କଥା ଲାଗୁଛେ। ତ ଏଇଟା ହଉଛେ ତାର୍ ନେକ୍ସଟ ଡେ, ମାନେ ରବିବାର ଦିନ ସକାଲର ଭିଡ଼ିଓ ହେ। ଏଇଟା ଟିକେ ଟାଇମ୍ ହେଇଯାଇଥିଲା ନ, ହେଇ 6:30 7 ଆଡ଼େ ହେଇଯାଇଥିଲା ନ। ତ ଇଟଲି ଆମର ବନି, ଇଟଲି ନିହା ବନେ। ଆଉ ଏଇଟା ମୁଇଁ ଚନାର ମସଲାଟା କଷୁଛେ, ମାନେ ଚନା ଝୋଲ ବନବା ଯେ ଯେନ୍ ପୁଡ଼ି ଆଉ ଚନା ଝୋଲ ବନସି ଯେ ତାର୍ ମସଲାଟା କଷୁଛେ। ସାମ୍ବର ଚଟନି ଦୁଇଟା ବନି ଯାଇଥିଲା ଆଉ ସାମ୍ବର ବି ବନି ଯାଇଥିଲା। ଇଟଲି ଲାଗି ବାହାରେ ଚୁହ୍ଲାରେ ବସା ହେଇଛେ, କୋଇଲା ଚୁହ୍ଲାରେ ଇଟଲିଟା। ତ ଏଇନା ମୁଇଁ ଭାବିଲି ଯେ ଚନା ମସଲାକେ ବନେଇଦେସି କହିକି ଚନା ଝୋଲକେ ଆଉ ମସଲା କଷୁଛେ, ଏଇଟା ଦେଖୁନ୍। ଆଉ ସେଦିନୁ ରାତିରେ ଆଉ କିଛି ନି କରି, ସେଇଟା ଟିକେ ଖାଲି ଭିଡ଼ିଓ ବନେଇ ଦେଇଥିଲି। ଆଉ ତାର୍ ପରେ ମୁଇଁ ଆଉ ଭିଡ଼ିଓ ଗୁଡ଼ା ନି ବନେଇ। ଆଉ ଏଇଟା ସକାଲେ ମସଲା କଷିଲା ବେଲେ ଭିଡ଼ିଓ ବନଉଛେ। ଆଉ ଦୁକାନେ ସିଆଡ଼େ ଆଜ୍ଞା ଅଛନ୍, ଚୁହ୍ଲା ଚୁଲି ଧରେଇ ଦେଲେ। ଆଜି ମୁଇଁ ଟିକେ ଲେଟ୍ରେ ଉଠଲି। ଆଉ ଇଆଡ଼େ ମୋର୍ ଉଠବାର୍କେ ଦୁଇ ମା ବେଟା କରୁଥିଲେ, ଆମର୍ ଆଜ୍ଞା କରି ଲାଗୁଥିଲେ। ତ ସେ ସିଆଡ଼େ ଚା ବନଉଛନ୍ ଆଉ ମୋର୍ ଶାଶୁ ମା ସିଆଡ଼େ ଆଉ ଗୋଟେ କାଣା କରୁଛନ୍। ତ ମୁଇଁ ଇଆଡ଼େ ଚନା ଝୋଲ୍କେ ବସେଇ ଦଉଛେଁ। ଆଉ ସକାଳ ତ ଜାନିଛନ୍, ମାନେ ହୋଟେଲ୍ ଧନ୍ଦାଟା ନା ବହୁତ ଦିକ୍କତ ଧନ୍ଦା ହେ। ଯେତ୍କି ଖଟବେ ହେଲେ ହେବା, ଆଉ ଖଟନି ନି ହେଲେ ଇନକମ୍ ନି ହୁଏ। ତ ଏଇଠାନେ ସମସ୍ତେ କରସୁଁ ଆମେ। ଆଉ ନୂଆ ଦୋକାନ ଅଛେ କିନି ବୋଲେ ମିସ୍ତ୍ରୀ ନିହା ରଖୁଁ, ଲୋକ୍ ଟିକେ ଜମି ନିଅ, ତାପରେ ଯାଇକରି କର୍ମୁ। ଏଇଟା ତ ଦିଆଲି ବେଲେ କରିଛୁଁ ଦୋକାନଟା ବେଲେ ହେଥିର୍ ଲାଗି ବୋଲିକିରି ନିହା କରୁ। ପଛେ ପଛେ ଯେତେବେଲେ ଟିକେ ଭିଡ଼ ଭଡ଼କା ବେଶୀ ହେବା ଦୋକାନରେ ସେତେବେଲେ କର୍ମୁ। ତ ହେଥିର୍ ଲାଗି ବୋଲିକିରି ଏଇଟା ଆମେ ତିନି ଲୋକ କରିଦେସୁଁ। ଆଉ ମୋର୍ ଡ୍ୟୁଟି ଥିଲେ ମୁଇଁ ମୋର୍ ବାକି ଦିନ, ମାନେ ରବିବାର ଦିନଟା ତ କରି ଲାଗ୍ସି, ବାକି ଦିନ ସକାଲୁ କରିକିରି 9 9:30 ବଜକେ ମୁଇଁ ଗାଧେଇ ବୁଡ଼ିକିରି ଭାଗି ଦେସି, ରନ୍ଧାବଢ଼ା ନି କରେ। ତ ଇନେ ଯାହା ସବଜି ବଞ୍ଚିଥିସି କି ସେଗୁରା ସବଜି ପତର୍ ରାନ୍ଧି ପକାସନ୍, ଭାତ ଭୁତି। ଇନେ କୋଇଲା ଚୁହ୍ଲା ଧରିଥିସି, ତ ସେ କୋଇଲା ଚୁହ୍ଲାରେ ରାନ୍ଧିକିରି ଖାଏସନ୍ ଆଉ ରଖିଦେଇଥିସନ୍ ମୋର୍ ଲାଗି। ଆଉ ବାକି ସାମାନଟା ସକାଲୁ ମେନ୍ ହେଲା ଆମର୍ ଇଟଲି ଯେନ୍ ବନସି ଯେ ଇଟଲିର ଚଟନି, ସାମ୍ବର ସେଗୁରା ଆଉ ଇଟଲି ସିଝାବାରଟା ଆଉ ପୁଡ଼ି ବେଲବାରଟା ହେ। ତ ସେଟାକେ ମୁଇଁ ସାରି ଦେସି ଆଉ ତାପରେ ଯାଇକିରି ଯିସି ବେଲାବୁଲି କରି କୁରା ଦେସି। ଏକଲା ଲୋକ୍ ହଇରାଣ ନା, ବେଲି ବୁଲାକିରି ଛାନି ଛୁନା ଦେସୁଁ ଦୁହି ଶାଶ୍ ବୋହୂ ମିଶିକିରି, ଆଉ ତାପରେ ଯିସୁଁ। ଆଉ ଆମର୍ ତାର୍ ଉପରେ ଫେର୍ ପାଏନ୍ ବୁହା ଟିକେ ଏକ୍ସଟ୍ରା ପଡ଼୍ସି, କାଏଁଯେ ବୋଲେ ଆମର୍ ବୋରିଂ ଖରାପ୍ ଅଛେ ହେଲେ ଯେନ୍ ପାଖର୍ ଘରୁ ପାଏନ୍ ଆନ୍ସୁଁ କିନି, ତାଙ୍କର୍ ପାଏନ୍ଟା ପୁରା ଗୁଲିଆ ପାଏନ୍ଟା, ମାଏଟ୍ ପାଏନ୍ଟା ଆଏସି। ତ ସେଟା ପିଇକେ ବନେନି, ହେଥିର୍ ଲାଗି ବୋଲିକିରି ଆମେ ନଲ୍କୁଆନୁ ପିଇବା ଲାଗି ବୁହିସୁଁ। ଆଉ କପଡ଼ା ଲତା ବାସନ୍ ବର୍ତନ୍ ଧୋଇବା ଲାଗି ସେମାନଙ୍କର୍ନୁ ଆନି ଆଏସୁଁ ଡ୍ରାମେ ପାଏନ୍। ଡ୍ରାମେ ହଉ ଯେତ୍କି ହଉ, ସେମାନେ ଯେତ୍କି ନେବ ନେବ କହେସନ୍, ତ ଆମେ ଯେତ୍କି ଦରକାର୍ ସେତ୍କି ଆନ୍ସୁଁ। ଗଧା ବୁଡ଼ା ବି ସେ ପାଏନ୍ଥି କରି ପକାସୁଁ। ତ ଇନେ ଦେଖୁନ୍, ଆପଣ ସେମାନଙ୍କର ସାଙ୍ଗେ କଥା ଲାଗୁ ଲାଗୁ ମୋର୍ ଚନା ଝୋଲ୍ ବସେଇ ବି ଦେଲିନ, ମସଲା କଷିକିରି ଆଲୁ କଷିକିରି ବସେଇ ବି ଗଲା। ତ ଏଇଟା ମୁଇଁ ବାସନ ଗୁରାକେ ସାଇଡ଼୍ କରିଦଉଛେଁ। ଆଉ ଇଏ ରାନ୍ଧୁଥିବେ ବାଢ଼ୁଥିବେ ହେଲେ ମଇଲା ଗୁରା ମଡ଼େଇଥିବେ ହେଲେ ଭଲ୍ ନାଇଁ ଲାଗେ। ତ ସାଇଡ଼୍ ସୁଟା କରିଦେବେ କି ଯତନି ଦେବେ ଟିକେ ହେଲେ ଗୁଟେନେ ଗଦେଇ ଦେବେ ହେଲେ ଭଲ୍ ଲାଗ୍ସି। ଆଉ ହେଇଠାନେ ନ ସବୁ ଅସ୍କଟ ଯତ୍ରା ହେଇକିରି ପଡ଼ିଥିବା ହେଲେ ଭଲ୍ ନାଇଁ ଲାଗେ। ଆଉ ଲୋକ୍ ସଫା ସୁତର୍ ଦେଖିଲେ ଖାଇସନ୍ ପିଇସନ୍, ଆଉ ମଇଲା ପଡ଼ିଥିଲେ ଟିକେ ଲୋକ୍ ହେତେ ଆସିକେ ଯେ ମନ୍ ନି କରନ୍। ତ ହେଥିର୍ଲାଗି ସଫା ସୁତର୍କେ ପହେଲା କରି ଧ୍ୟାନ ଦେବାର୍ କଥା। ତ ହେଥିର୍ଲାଗି ଆମେ ସଫା ସୁତର୍କେ ଟିକେ ବେଶୀ ଧ୍ୟାନ ଦେସୁଁ। ଯେତ୍କି ବି ହେସି ଆମର୍ ଦ୍ୱାରା ସେତ୍କି କର୍ସୁଁ କହୁନ୍। ପୁରା ହେନ୍ତା ବି ନୁହେଁ କି ଚକ୍ ଚକ୍ କରୁଥିସି। ଆମର୍ ତ ଘର୍ ବି ନୁହେଁ ଯେ ହେନ୍ତା ଯେ ମାର୍ବଲ୍ ଘର୍ ଯେ ଚକ୍ ଚକ୍ କର୍ବା। ହେନ୍ତା ଛୋଟିଆ ଦୋକାନ ଗୁଟେ ଅଛେ, ଯେନ୍ଟାକି ଆମେ ନାସ୍ତା ବନାସୁଁ ଆଉ ଚା ବନାସୁଁ। ତ ଏଇନା ଦେଖୁନ୍, ପାଏନ୍ ପୁନା ଦେଇକିରି ବସେଇଦେଲିନ ମୁଇଁ। ତ ଏଇଟା ପାଏନ୍ଟା ଢାଲିକେ ଯାଇଥିଲି, ବାସନଟାକେ ଯାଉଛେ ରଖିଦେବି। ଆଉ ଟିକେ ଦେହ ଭଲ୍ ନାଇନ କିନି ବେଲେ ହେଥିର୍ଲାଗି ଚପଲ ପିନ୍ଧିକିରି କରୁଛେଁ। ଆଉ ପ୍ରାୟ ଟାଇମ୍ ମୁଇଁ ଚପଲ ପିନ୍ଧିକିରି କର୍ସି, ସକାଲୁ ଥଣ୍ଡା ଲାଗୁଥିସି କିନି ହେଥିର୍ଲାଗି। ତ ଏଇନେ ସେ ଆଲୁ ଛିଲିଥିଲି ଯେ ଆଲୁର ଛିଲକା ଗୁରା ପଡ଼ିଥିଲା, ତ ହେଟାକେ ମୁଇଁ ସାଇଡ଼୍ କରିକିରି ଗଦେଇ ଦେବି, ବାହାରେ ଫିକିଦେବି ଯାଇକିରି। ଆଉ ସେଟା ଇଟଲିର ପିଠଉ ଅଛି ସେ ଡେଚକିରେ। ଆଉ ସେନେ ଡବା ଗୁରାଥି ସାମାନ ଅଛେ। ଏଠାନେ ରେକ୍ ରଖା ନିହା ହୁଏ, ହେଥିର୍ଲାଗି ଏନ୍ତା କରି ଅଛେ ସାମାନ ଗେରା। ଯେତେବେଲେ ରେକ୍ ହେଇଯିବା ସେତେବେଲେ ଇଏ ମାନେ ବନିଯିବା ସେଟା। ତ ଏଇନେ ଦେଖୁନ୍, ଚନା ଝୋଲ୍ ମୋର୍ ଆଉ ଟିକେ ହେବାର୍ ଥିଲା। ଆଉ ସେନେ ନା ନିଆଁଟା ମାନେ ଭଲ୍ସେ ଅଙ୍ଗ୍ରାର ଆଁଚଟା ନି ଆସୁଥିଲା ବେଲେ ଏଇଟା ମୋର୍ ଶାଶୁ ମା ଆନଲେ ଇଟଲିଟା। ଆମେ ନି ଦେଖିଥେଇନ ସେ ଇଟଲିଟା ହଉଛେ କି ନି ହେବାଟା, ବସେଇ ଦେଇଛୁଁ, ହଉଛେ କହୁଛୁ। ତ ଇନେ ମୁଇଁ କାଣା ସାମାନ ଗୁଟେ ନେଇକି ଆଇଥିଲି। ତ ଏଠାନେ ଇଟଲିଟାକେ ଫେର୍ ବସେଇଦେନୁ ଆଉ ଚନା ଝୋଲ୍କେ ନେଇକି କୋଇଲା ଚୁଲାରେ ବସେଇଦେନୁ।
ତ ସେନେ କୋଇଲା ଚୁଲ୍ହାରେ ବହୁତ ଆଞ୍ଚ ହେଇଗଲା, ତାପରେ ହେଲା ଚନା ଝୋଲ୍। ତାପରେ ଏଇନେ ମୁଇଁ ପୁଡ଼ି ଲାଗି ଅଟା ସାନବାର୍ ଲାଗି ରେଡ଼ି କରୁଛେ। ତାପରେ ଏଇଟା ଲୋକ୍ ଆଇଛନ୍, ଏଇଟା ସେ ଗୋଟେ ମାମୁଁ ହାତ। ଆଉ ଏଇଟା ଆମର ଘର ସାମ୍ନାରେ ଯେନ୍ ଟେଷ୍ଟ ଅଫ୍ ଇଣ୍ଡିଆ ହୋଟେଲ ଅଛେ ନିକେ, ତାଙ୍କର ଦୋକାନେ କାମ କରସି ପିଲାଟା। ତ ସକାଲେ ଏଇଟା ଚା ପିଇକି ସେ ଚା ଗ୍ଲାସେ ଧରିକିରି ଆଏବା, ଆଉ ଏନେ ବିସ୍କୁଟ୍ ଘିନବା ଆଉ ଖାଏବା, ଭାଙ୍ଗ ଘିନବା, ପୁଡ଼ିଆ ଘିନବା ଆଉ ସେ ଯିବା, ଟିକେ କଥା ଲାଗ୍ବା। ଆଉ ସବୁଦିନ ତ ଏତେ କଥା ନି ଲାଗେ, ଟିକେ ଟିକେ କଥା ଲାଗ୍ସି, ବାକି ଆଜ୍ ଟିକେ ବେଶୀ ଟାଇମ୍ କଥା ଲାଗଲା, କାଏଁଯେ ବେଲେ ଆଜ୍ ଟିକେ ଲେଟ୍ରେ ଖୁଲିଲେ କେଁ ଦୁକାନ, ଆଉ ଜଲ୍ଦି ସେ ଉଠି ଯାଇଥିଲା, ହେଥିର୍ ଲାଗି। ତ ଏଇଟା ବସିକିରି ସମସ୍ତେ ଠିଆ ହେଇକିରି କଥା ଲାଗୁଛୁଁ। ତାପରେ ମୁଇଁ ଅଟାଟା ରେଷ୍ଟ କରିକି ଦେଇ ଦେଇଛେଁ, ତାପରେ ଫିର୍ ଭଲସେ କେଞ୍ଚବି। ତ ଏଠାନେ ଆମର ଆଜ୍ଞାର ଜ୍ୟାକେଟଟା କାଚିଛନ୍ ଯେ ଶୁଖେ ନିହା ବେଲେ 3 ଦିନ ହେଲାନ ସେ ଜ୍ୟାକେଟଟା ଏତେ ମୋଟା ଅଛି ଯେ ଶୁଖେ ନିହା। ତ ସେ 2 ଦିନ ନି ଉଢ଼ୁଥିଲେ ଶାଲ୍, ଫିର୍ ମୁଇଁ କହିଲି ଯେ ଶାଲ୍ଟା ଉଢ଼େଇ ପକ କହିଲି ବେଲେ ଉଢ଼ଲେ। ଏଇଟା ଉଢ଼ିଛନ୍ ଶାଲ୍ ଗୋଟେ ଯେ ଜାନତନି ଉଢ଼ିକେ। ତାରପରେ ଏଇଟା ହେଇଗଲାନ, ଗାଧେଇ ବୁଡ଼ି ସାରିକିରି ଏଇଟା ଆମେ 3:30 ବଜେ ବସେଇଛୁଁ। ଏଇଟା ଖସିର ପୁଟାକେ ରାନ୍ଧା ହଉଛି। ଆଉ ଏଇଟା ମୁଇଁ ସବୁ ଜାନେନି, ମୋର୍ ଶାଶୁ ମା ଜାନସନ୍। ତ ଏଇଟା କଷଉଛନ୍ ସେ, ଆଉ ଏଇଟା ବନାବାର୍ ଲାଗି ଜଣେ ଆସିଥିଲେ, ବନେଇଦେଲେ, ସେମାନେ ସଫାସୁଫି କରିଦେଲେ। ତାପରେ ଏଇଟା ସେ ଘାଣ୍ଟୁଛନ୍। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଉ ଏଇଟା ହେଲାନ 3:30 ବଜେ ଟାଇମ୍। ତ ଏଇଟା ଦେଖୁନ୍, ମୁଇଁ ଦୋକାନରେ ନ ଖାଡ଼ା ହେଇଛେ, ଦୋକାନର ସାଇଡ୍ ଆଡ଼େ। ତ ଭିତରେ ଆମର ବନୁଛେ ଛେଲପୁଟା ବା ପଚନି ଯେନ୍ଟାକି କୁହାଯିସି, ସେଟା ଆପଣମାନକେ ଟିକେ ଦେଖାଲି। ଆଉ ଏଇଟା ଦେଖୁନ୍, ଆମର ଗଛ ଗିରା ଫୁଲ ଫୁଟି ଗଲାନ। ଏଇଟା ଯେନ୍ ଗାର୍ଡେନ ଟାଇପ୍ର ବନା ହେଇଥିଲା ନିକେ, ସେନ ଫୁଲ ଫୁଟି ଗଲାନ। ତ ଚାଲୁନ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ଫୁଲ ଗଛ ଫୁଟିଲାନ କେନ୍ତା। ଏଇଟା ଗୋଟେ ଗଛ ଦେଖୁନ୍, କେତେ ମସ୍ତ ଲାଗ୍ସି। ସେଇ ଗଛର ଗୋଟେ ଇଟା ହେ। ଆଉ ତାପରେ ଏଇଟା ଦେଖୁନ୍, ଗୋଟେ ରେଡ୍ କଲର୍ର, ବହୁତ ସୁନ୍ଦର ଦିଶୁଛେ ଏ ଫୁଲଟା। ଆଉ ଏଇ ଗଛଟା ତ ପୁରା ଛୁଇଁଲେ କେତେ ସଫ୍ଟ ଲାଗ୍ସି ପୁରା। ଏଇଟା ଗୋଟେ ସେନେ ଅଛି, ଗୋଟେ ଏଇନେ। ଆଉ ଏଇଟା ଦେଖୁନ୍ ଫୁଲ ଗେରା। ଆଉ ଇ ରେଡ୍ କଲର୍ଟା ନା ଏତେ ସୁନ୍ଦର, ରେଡ୍ କଲର୍ଟା ଏତ୍କି ସୁନ୍ଦର ଲାଗୁଛେ ଯେ କହୁତନି, ସବୁନୁ ବହୁତ ସୁନ୍ଦର ଲାଗୁଛେ ଏଇ କଲର୍ଟା। ଏଇଟା କଢ଼ ହେଇଛେ ଦେଖୁନ୍। ତାପରେ ଏଇଟା ସେ ନଡ଼ିଆ ଗଛ ଲେଖେଟା ଏନେ ବି ହେଇଛେ। ଫେର୍ ସେଟା ବାରମାସି ଫୁଲ ଏଇଟା ବାରମାସି ଫୁଲ। ଏଇଟା ଟିଞ୍ଚର ଗଛ, ଆପଣମାନେ ଜାନିଥିବେ ଟିଞ୍ଚର। ଏଇଟା ବି ସେ ରେଡ୍ କଲର୍ର। ଏ ଫୁଲଟା ଟିକେ ଫିକା କଲର୍ ଅଛି। ଏଇଟା ଛୋଟ ଛୋଟ କଢ଼ ହେଇଛେ, ଭିତରେ ବି ଦେଖୁନ୍ କଢ଼, ତାର ଭିତରେ ବି କଢ଼। ଏଇଟା ଗୋଟେ ବି ଏଇ ଟାଇପ୍ର ବି ଗଛ ଅଛି। ଆଉ ଏଇ ଗଛଟା ନା ଆମର ପୁରା ଝେପରେ ଯାଇଛେ,